ହ୍ୟାଲୋ, ହାଏ, ନମସ୍କାର। Welcome to another informative video of my channel. ଆଶା କରେ ସମସ୍ତେ ଭଲରେ ଥିବେ। ତ ଏହି ଭିଡ଼ିଓରେ ଆମେ ଦେଖିବା କି ଯେଉଁ ଆର୍ଏସ୍ଟିର application step by step process ଦେଖିବା, କେମିତି ଆପ୍ଲାଏ ହୁଏ, କ'ଣ ହୁଏ। ଆପଣମାନଙ୍କର ଯଦି କିଛି ଅସୁବିଧା ଅଛି, ମୋତେ ନିଶ୍ଚୟ କହିବେ। ମୁଁ complete process, registered user, new user ସବୁ କିଛି ବୁଝେଇଦେବି। ତ କିଛି ବି ଯଦି ପ୍ରୋବ୍ଲେମ୍ ହୁଏ, ତାହେଲେ ମୋ ଚ୍ୟାନେଲରେ କମେଣ୍ଟ ଆପଣ କରିବେ କମେଣ୍ଟ ବକ୍ସରେ। ତ ଆରମ୍ଭ କରିବା, ଲେଟ୍ ନକରି, ବହୁତ ଲମ୍ବା ଭିଡ଼ିଓ ହେଇଯାଇପାରେ। ପ୍ରଥମେ ଆପଣ OSSC ଇଏ ମୋବାଇଲରେ ଆପ୍ଲାଏ କରିବା ପାଇଁ ମୁଁ ଆପଣଙ୍କୁ କହୁଛି, ଯେଉଁଟାକି ଆପଣ ଘରେ ବସି ନିଜ ମୋବାଇଲରେ ଆପ୍ଲାଏ କରିପାରିବେ। OSSC ଆପଣ ସର୍ଚ୍ଚ କରିବେ ସିମ୍ପଲ୍ ଗୁଗୁଲରେ। ଯେମିତି ଏଠି ମୁଁ ଦେଖିଛି, OSSC search କରି ଏଣ୍ଟର ମାରିବେ। ଏଇ ଯେଉଁ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର ପ୍ରଥମ ଯେଉଁ ପେଜ୍ ଆସିବ, ossc.gov.in, ତା ଦେହରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳିଆ ୱେବସାଇଟ୍ଟେ ଖୋଲି ଆପଣଙ୍କୁ ଦେଖାଯିବ। ସେଠି ଦୁଇଟା ଅପସନ୍ ଥିବ, ଗୋଟେ ହେଉଛି ଲଗ୍ଇନ୍, ଗୋଟେ ହେଉଛି ଆପ୍ଲାଏ ଅନଲାଇନ୍। ତ ଆପଣଙ୍କୁ ଆପ୍ଲାଏ କରିବାର ଅଛି, ତ ଆପ୍ଲାଏ ଅନଲାଇନ୍ରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ତା ପୂର୍ବରୁ ଆଉ ଗୋଟେ ଜିନିଷ ମୁଁ କହି ରଖେ କି ଆପ୍ଲାଏ ଅନଲାଇନ୍ରେ କ୍ଲିକ୍ କରିବା ପୂର୍ବରୁ ଆପଣ ଏଇଟାକୁ ଡେସ୍କଟପ୍ ସାଇଟ୍, ଆପଣ ଏଇ ଉପରେ ଯେଉଁ ଅପସନ୍, ଆପଣ ଯେଉଁ ବି ବ୍ରାଉଜରରେ, ଯେମିତି କ୍ରୋମ୍ରେ ଧର ଓପନ୍ କରୁଛନ୍ତି, ମୁଁ କ୍ରୋମ୍ରେ ଆପଣଙ୍କୁ ଦେଖାଉଛି। କ୍ରୋମ୍ରେ ଆପଣ ଉପର ଅପସନ୍ ତିନିଟା ଯେଉଁ ଥିବ, ଆପଣ ପ୍ରିଭିୟସ୍ ଷ୍ଟେପ୍ରେ ଦେଖିପାରିବେ। ଏଇ ସାଇଡ଼୍ରେ, ଏଇ କର୍ଣ୍ଣରରେ ଆପଣଙ୍କର ଅପସନ୍ ଥାଏ, ତିନିଟା ଡଟ୍ ଟାଇପ୍ର ଥାଏ ବା ଗୋଟେ ଗାର ଥାଏ। ସେଠି ଆପଣ କ୍ଲିକ୍ କରିବେ। କ୍ଲିକ୍ କରିକି ଡେସ୍କଟପ୍ ସାଇଟ୍ ଏଇଟାକୁ ଆପଣମାନେ ଟିକ୍ ମାରିବେ, ଏଇଠି ଟିକ୍ କରିବେ। ହଁ, ଡେସ୍କଟପ୍ ସାଇଟ୍ରେ ଆପଣ ଆପ୍ଲାଏ କଲେ ବେଟର୍। ଏଇଭଳିଆ ଡେସ୍କଟପ୍ ସାଇଟ୍ରେ କ୍ଲିକ୍ କଲେ ଆପଣଙ୍କର ଏଇଭଳି ଇଣ୍ଟରଫେସ୍ଟା ଖୋଲିଯିବ। ତାପରେ ଆପଣ କ'ଣ କରିବେ ନା, ଆପ୍ଲାଏ ଅନଲାଇନ୍ ଯେଉଁ ରାଇଟ୍ କର୍ଣ୍ଣରରେ ଅଛି, ଉପରେ ଦେଖିପାରୁଥିବେ, ରାଇଟ୍ କର୍ଣ୍ଣରରେ ଆପ୍ଲାଏ ଅନଲାଇନ୍ ଅଛି, ସେଠି ଆପଣ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କର ଯେଉଁ କରେଣ୍ଟ ଓପନିଂ ଅଛି, OSSC ତରଫରୁ ଯାହା ବି ଭ୍ୟାକେନ୍ସି ଅଛି, ସେଇଟା ଦେଖେଇବ। ତ ଏଇଠି ଦେଖନ୍ତୁ ଆପଣମାନେ, ଲେଖା ହେଇଛି "Regular teacher for government secondary school, advertisement number"। ଏଇଟା ଆପଣଙ୍କୁ କହି ରଖୁଛି, 17 ତାରିଖରୁ ଆରମ୍ଭ ହେଇଛି, 17/12ରୁ ଆରମ୍ଭ ହେଇଛି, ଯେଉଁଟାକି ଏକ୍ସଟେଣ୍ଡ ହେଇଛି। ଏଠି ଲେଖା ହେଇଛି କି 23/12ରେ ଆଡ଼ଭର୍ଟାଇଜମେଣ୍ଟ, ତାଙ୍କୁ 17/12 ଆରମ୍ଭ ହେଇଛି, 16/11, ସରି, 16/1ରେ ଏଣ୍ଡ ହେବ। ତେଣୁକରି ଏଇଟା ଏକ୍ସଟେଣ୍ଡ ହେଇଥିଲା, 11ରୁ ଆରମ୍ଭ ହେବାର ଥିଲା, 17ରେ ଆରମ୍ଭ ହେଲା। ତେଣୁକରି 16 ଜାନୁଆରୀ ପର୍ଯ୍ୟନ୍ତ ଆପଣମାନେ ଆପ୍ଲାଏ କରିପାରିବେ। ଆରାମସେ ଆପ୍ଲାଏ କରନ୍ତୁ, କିଛି ପେମେଣ୍ଟ ବି କରିବାର ନାହିଁ। ଏଲିଜିବିଲିଟି ଆପଣଙ୍କର OSSTET ଥିବା ଦରକାର। OSSTET ଯଦି ଆପ୍ଲାଏ ବି କରିଛନ୍ତି ଏଥରକ, ତାହେଲେ ବି ଆପଣ ଆପ୍ଲାଏ କରିପାରିବେ। ଏଇଟା ମୁଁ କ୍ଲିୟର କରିଦେଉଛି। OSSTET ଯଦି ଆପଣ ପରୀକ୍ଷା ଦେଇନାହାନ୍ତି, ଫିର୍ ବି ଆପଣ ଆପ୍ଲାଏ କରିପାରିବେ। ଯଦି ଆପ୍ଲାଏ କରିଛନ୍ତି, OSSTETର ଆପ୍ଲିକେସନ୍ ଡେଟ୍ ଓଭର ହେଇଯାଇଛି। ଆଉ ଆପଣ B.Ed କରିଥିବା ଦରକାର। ତ ଇଏ ହେଉଛି ଏଲିଜିବିଲିଟି କ୍ରାଇଟେରିଆ। B.Ed ପାଇଁ ଆପଣଙ୍କର ଗ୍ରାଜୁଏସନ୍ ତ ଥିବ ନିଶ୍ଚୟ। ଆଚ୍ଛା, ତ ଆପଣ ଏଠି କ'ଣ କରିବେ ନା, ଆପଣ ଏଠି ଯଦି ରେଜିଷ୍ଟର୍ଡ଼ ଆପଣଙ୍କର, ଆପଣ ରେଜିଷ୍ଟର୍ଡ଼ ୟୁଜର୍ ମାନେ ଆପଣ OSSCରେ କିଛି ବି ଯଦି ଆଗରୁ ଆପ୍ଲାଏ କରିଛନ୍ତି, ତାହେଲେ ଆପଣ ରେଜିଷ୍ଟର୍ଡ଼ ୟୁଜର୍ରେ କ୍ଲିକ୍ କରିବେ। ଯଦି ଆପ୍ଲାଏ କରିନାହାନ୍ତି, ନ୍ୟୁ ୟୁଜର୍ରେ କ୍ଲିକ୍ କରିବେ। ମୁଁ ଦୁଇଟାଙ୍କ ଅପସନ୍ ଆପଣଙ୍କୁ ବୁଝେଇଦେବି। ତ ନ୍ୟୁ ୟୁଜର୍ରେ କ୍ଲିକ୍ କରିକି ମୁଁ ଏବେ ଦେଖାଇ ଦେଉଛି। ଆପଣଙ୍କର ୟୁଜର୍ ନେମ୍, ପାସୱାର୍ଡ଼ ଯାହା ବି ଜେନେରେଟ୍ ହେଇସାରିଲା ପରେ, ଡକ୍ୟୁମେଣ୍ଟସ୍ ଅପଲୋଡ଼ ହେଇସାରିଲା ପରେ, ତାପରେ ସେମ୍ ଷ୍ଟେପ୍ ରହିବ ରେଜିଷ୍ଟର୍ଡ଼ ୟୁଜର୍ ଆଉ ନ୍ୟୁ ୟୁଜର୍ ପାଇଁ। ଆଚ୍ଛା, ତ ଆମେ ନ୍ୟୁ ୟୁଜର୍ରେ କ୍ଲିକ୍ କରିବା। ନ୍ୟୁ ୟୁଜର୍ରେ କ୍ଲିକ୍ କରି ଯଦି ନେକ୍ସଟ କରିବା, ତାହେଲେ ଆପଣଙ୍କୁ ଏଇଭଳି ପେଜ୍ଟା ମିଳିବ, ଯେଉଁଟାକି ଆପଣ ସ୍କ୍ରଲ୍ ଡାଉନ୍ କରିବେ ତଳକୁ, କାହିଁକିନା ଏଇଟା ହେଉଛି ଇନଷ୍ଟ୍ରକ୍ସନ୍। ତଳକୁ ଆପଣ ସ୍କ୍ରଲ୍ ଡାଉନ୍ କରିବେ। ସ୍କ୍ରଲ୍ ଡାଉନ୍ କଲା ପରେ ତଳେ ଗୋଟେ ଅପସନ୍ ଥିବ, ଦେଖନ୍ତୁ ଏଠି, ପ୍ରୋସିଡ଼୍ ଟୁ ରେଜିଷ୍ଟ୍ରେସନ୍। ସେଥିରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ କିଛି ଡିଟେଲ୍ସ ମାଗିବ, ଯେମିତିକି ଏଠି ପ୍ରଥମେ ଅଛି ଇମେଲ୍ ଆଡ୍ରେସ୍ ଆପଣଙ୍କର। ଆଉ ଆକୁ ଆପଣ ଆଉଥରେ ମାରିବେ, ଏଣ୍ଟର କରିବେ। ଯେହେତୁ ଯଦି ଆପଣ OSSCର ପୂର୍ବରୁ ଆପ୍ଲାଏ କରିନାହାନ୍ତି, ମୁଁ ସେଇ ନ୍ୟୁ ୟୁଜର୍ ପାଇଁ କହୁଛି, OSSCର ୟୁଜର୍ ID ଆପଣଙ୍କର ନାହିଁ, ଯଦି ଆଗରୁ କୌଣସି ବି ପୋଷ୍ଟ ଆପ୍ଲାଏ କରିଛନ୍ତି, ଆପଣଙ୍କର ଡିଟେଲ୍ସ ଥିବ ଆପଣଙ୍କ ପାଖରେ। ଯଦି ନଥିବ, ତାହେଲେ ଯଦି ଫରଗେଟ୍ ପାସୱାର୍ଡ଼ କରିବେ, ଏଠି ଫରଗେଟ୍ ପାସୱାର୍ଡ଼ ଅପସନ୍ ବି ପ୍ରିଭିୟସ୍ରେ ଅଛି, ଆପଣଙ୍କୁ ଦେଖେଇଦେବି। ଯଦି ଆପଣଙ୍କର, ଆପଣ ସେ କହୁଛି ଅଲରେଡ଼ି ରେଜିଷ୍ଟର୍ଡ଼, ଯଦି ଆପଣ ନିଜର ଏଣ୍ଟର କରୁଛନ୍ତି, ମନ ନାହିଁ ଆପଣ ଇମେଲ୍ ଆଡ୍ରେସ୍, ମୋବାଇଲ୍ ନମ୍ବର କିଛି ଦେଇଛନ୍ତି, ତ ଫରଗେଟ୍ ପାସୱାର୍ଡ଼ ଅପସନ୍ ବି ଏଠି ଅଛି, ରିସେଟ୍ କରିପାରିବେ। ଆଚ୍ଛା, ତାପରେ ଏଠି ମୋବାଇଲ୍ ନମ୍ବର ଆପଣଙ୍କର ଦେବେ, ଆକ୍ଟିଭ୍ ମୋବାଇଲ୍ ନମ୍ବର ଏଠି ବି ରି ଏଣ୍ଟର କରିବେ ଆଉ କ୍ୟାପଚା ଦେବେ। ତାପରେ ଆପଣ ପ୍ରୋସିଡ଼୍ କରିବେ। ପ୍ରୋସିଡ଼୍ କଲା ପରେ ଆପଣଙ୍କୁ ସେ OTP ମାଗିବ। ଗୋଟେ ହେଉଛି ତୁମର ଗୋଟେ ମୋବାଇଲ୍ ନମ୍ବରରେ, ଗୋଟେ ଇମେଲ୍ ଆଡ୍ରେସ୍ରେ। ତେଣୁକରି ସେଠି ଆପଣ OTPକୁ ସବମିଟ୍ କରିବେ, ନେକ୍ସଟ କରିବେ। ନେକ୍ସଟ କଲା ପରେ ଆପଣଙ୍କୁ ଆଉ ଗୋଟେ ପେଜ୍ ଖୋଲିଯିବ, ଯେଉଁଟା ରେଜିଷ୍ଟ୍ରେସନ୍ ଫର୍ମ। ସେଥିରେ ଆପଣ କିଛି ଡିଟେଲ୍ସ ଆପଣଙ୍କୁ ସେ ମାଗିବ, ଫିଲ୍ଅପ୍ କରିବାକୁ ପଡ଼ିବ। ସେ କହୁଛି, "Are you presently debarred by any union state?" ଏଠି ସବୁ ଯେମିତି ଯେମିତି ଫିଲ୍ଅପ୍ ହେଇଛି, ସେମିତି ଆପଣ ଫିଲ୍ଅପ୍ କରିବେ। ନୋ କରିବେ ନା ଗଭର୍ଣ୍ଣମେଣ୍ଟ ସର୍ଭିସରେ ଅଛନ୍ତି, ଯଦି ଅଛନ୍ତି ୟେସ୍, ନାହିଁ ତ ନାହିଁ, ହେଲା। ଯଦି ୟେସ୍ କରିବେ, ତାହେଲେ ଆପଣଙ୍କୁ NOCର ଡିଟେଲ୍ସ ମାଗିବ। ଆପଣ NOC ଯଦି ଆଭେଲ୍ କରିଛନ୍ତି, ନୋ ଅବଜେକ୍ସନ୍ ସାର୍ଟିଫିକେଟ୍, ସେଠି ଆପଣଙ୍କୁ ସାର୍ଟିଫିକେଟ୍ ନମ୍ବର, ଡେଟ୍ ଫେଟ୍ ଦେବାକୁ ପଡ଼ିବ। ଯଦି ନାହିଁ, ଆପ୍ଲାଏଡ଼୍ରେ ଆପଣ କ୍ଲିକ୍ କରିଦେବେ ବା not applied ବି କରିପାରିବେ। ଆଚ୍ଛା, ତାପରେ ଆପଣ ଏଇ ତିନିଟାକୁ ଟିକ୍ କରିବେ, ରିଡ୍, ରାଇଟ୍, ଓଡ଼ିଆ ଲାଙ୍ଗୁଏଜ୍। ତାପରେ "Select from the following Odia language eligibility standard as applicable." ତ ଏଠି ଆପଣ ଯଦି BSE ବୋର୍ଡ଼ରୁ ଆପଣ ପାସ୍ କରିଛନ୍ତି 10th, ତାହେଲେ ଏଇ ଯେଉଁ ଅପସନ୍ଟା, ମୁଁ ଯେଉଁଟା ଅପସନ୍ ସିଲେକ୍ଟ କରିଛି, ସେଇଟାକୁ ଆପଣ ସିଲେକ୍ଟ କରିବେ। ଦେଖନ୍ତୁ, ଏ ଅପସନ୍ଟା ସିଲେକ୍ଟ କରିବେ, passed Odia examination of HSC standard conducted 10th, ଯେଉଁଟା 10th conducted by BSE Odisha, ଏଟାକୁ ସିଲେକ୍ଟ କରିବେ। ତାପରେ ୟୁଜର୍ ନେମ୍ ଆପଣ ନିଜ ହିସାବରେ ଦେବେ। ଯାହା ବି ୟୁଜର୍ ନେମ୍ ଦେବେ, ଯେମିତି ସେଇଟା ଆଲଫା ନ୍ୟୁମେରିକ୍ ହେଇଥିବ। ଯେମିତିକି ଧର ମୁଁ କହିବି OSSC123, ଏମିତି। ସେଥିରେ କିଛି ସ୍ପେଶାଲ୍ କ୍ୟାରେକ୍ଟର, ଯେମିତିକି ଆଟ୍ the rate, hash, ଏସବୁ ଜିନିଷ କିଛି ରହିବନି। ଡଟ୍, ସ୍ପେସ୍, ଏସବୁ କିଛି ରହିବନି। ତେଣୁକରି କେବଳ ଆଲଫା ନ୍ୟୁମେରିକ୍ ରହିଥିବ। ତେଣୁକରି ଏମିତି ଗୋଟେ ୟୁଜର୍ ନେମ୍ ଦେଇକି ଚେକ୍ ଆଭେଲେବିଲିଟିରେ କ୍ଲିକ୍ କରିବେ। ଯଦି ଆଭେଲେବୁଲ୍ ଥିବ, ସେ ଆଗକୁ ପ୍ରୋସିଡ଼ କରିନେଇଯିବ। ଦେଖନ୍ତୁ, ଏଠି ମୁଁ ଦେଇଥିଲି ଗୋଟେ, ଏଠି ଆଭେଲେବୁଲ୍ ଅଛି। ଗୋଟେ ଦେଇଥିଲି, ମୋର ଚ୍ୟାନେଲ୍ ଅନୁସାରେ ଦେଇଥିଲି, Inclusive Education 01, sorry, Inclusive Education 1, ଏମିତି ଦେଇଥିଲି। ତେଣୁକରି ସେଇଟା ଆଭେଲେବୁଲ୍ ଅଛି। ତାପରେ ଆପଣ ଏଇଠି କ୍ଲିକ୍ କରିବେ। ଏଇଠି କ୍ଲିକ୍ କଲା ପରେ ସେ ଆପଣଙ୍କୁ ଗୋଟେ ଅପସନ୍ ଦେବ, ଯେଉଁ ପୋଷ୍ଟ, କେତେଟା ପୋଷ୍ଟ ଯେଉଁ ବାହାରିଛି ସେ ଅପସନ୍ ଦେବ। ସେ ଅପସନ୍ ଭିତରୁ ଆପଣଙ୍କର ଯେଉଁ ଅପସନ୍ ସିଲେକ୍ଟ କରିବାର ଅଛି, ଆପଣ ଯାହା ପାଇଁ ଆପ୍ଲାଏ କରୁଛନ୍ତି, ଯେମିତିକି ଆପଣ ସପୋଜ୍ TGT arts ପାଇଁ କରିକି ଦେଖୁଛି, TGT arts ପାଇଁ ଆପ୍ଲାଏ କରୁଛନ୍ତି, TGT ଆର୍ଟ୍ସରେ ସିଲେକ୍ଟ କରିବେ। ତାପରେ ସିଲେକ୍ଟ କରିସାରିଲା ପରେ ଆପଣଙ୍କୁ ଏଇଠି ଟିକେ ଭଲସେ ଦେଖନ୍ତୁ, ସେ ଯେଉଁ TGT arts, ସେଇଟା ଏଇଠି ଲେଖା ହେଇକି ଆସିବ। ତାପରେ ଆପଣ ଏଇ ଯେଉଁ ଚିହ୍ନଟା ଅଛି, ତୀର ଚିହ୍ନ ଏମିତି ଏମିତି ହେଇକି ଅଛି ଉପରଟା, ସେଇଟାକୁ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେ କିଛି ଦେଖେଇବନି, ଏପଟକୁ ପଳେଇ ଆସିବ। କିନ୍ତୁ ଏପଟକୁ ଯଦି ନ ଦେଖାଉଛି, ଏପଟକୁ ଆସିକି ଏଇଟା ବି ବ୍ଲାଙ୍କ ଦେଖାଉଛି, ଏଇଟା ବି ବ୍ଲାଙ୍କ, ତାହେଲେ ଆପଣ ଏଇଠି କ୍ଲିକ୍ କରି ଦେଖନ୍ତୁ, ଗୋଟେ ତଳକୁ ତୀର ଚିହ୍ନ ଏମିତି ଅଛି, ଏମିତି ଅଛି। ସେଇଟାକୁ କ୍ଲିକ୍ କଲା ପରେ ଆପଣଙ୍କୁ ଦେଖେଇଦେବ କି TGT arts ବୋଲି। ସେଠି ଆପଣ ଟିକ୍ ମାରିବେ ଏଇଠିକି। ଯେପର୍ଯ୍ୟନ୍ତ ଏଇଠି ନ ଆସିଛି, ଆପଣଙ୍କୁ ପ୍ରୋସିଡ଼ କରିବା ଅନୁଚିତ। ତେଣୁକରି ଏଇଠି TGT arts ଦେଖେଇଲା, ତାହେଲେ ଠିକ୍ ଅଛି। ତାପରେ ଆପଣ ଜେଣ୍ଡର ସିଲେକ୍ଟ କରିବେ, ଆପଣ କ୍ୟାଟାଗୋରୀ ସିଲେକ୍ଟ କରିବେ, SC, ST, OBC, general, ଯାହା ବି। ତାପରେ ଏଠି ଯଦି ଆପଣ ଏକ୍ସ ସର୍ଭିସମ୍ୟାନ୍, PWD, ଏସବୁ ଜିନିଷ ଯଦି ଆପଣଙ୍କର କିଛି ରିଜର୍ଭେସନ୍ ଅଛି, ଆପଣ ସେଇଟା ସିଲେକ୍ଟ କରିବେ, ନାହିଁ ତ ନାହିଁ। ତାପରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଏଠି ସିଲେକ୍ଟ କରିବେ। ତାପରେ ଆପଣଙ୍କର first name, middle name, last name, ବାପାଙ୍କର ଫାର୍ଷ୍ଟ, ମିଡ଼ିଲ୍, ଲାଷ୍ଟ ଠିକ୍ସେ ଫିଲ୍ଅପ୍ କରିବେ, ମାଆଙ୍କର first, middle, last fill up କରିବେ। ତାପରେ ଆପଣ ଏଠି ଆପଣଙ୍କର ଯେଉଁ ଇମେଲ୍ ଆଡ୍ରେସ୍, ଏଇଟା ଅଟୋମେଟିକ୍ ଆସିଯାଇଥିବ। ଇମେଲ୍ ଆଡ୍ରେସ୍ 10 ଡିଜିଟ୍ ନମ୍ବର ଆପଣ ପୂର୍ବରୁ ଦେଇଥିଲେ, ଆଉ ୟୁଜର୍ ନେମ୍ଟା ଏଠି ଆପେ ପଳେଇ ଆସିବ। ପାସୱାର୍ଡ଼ ଆପଣ ଏଠି ଦେବେ। ପାସୱାର୍ଡ଼ ଆପଣଙ୍କର ଆଲଫା ନ୍ୟୁମେରିକ୍ ହେଇଥିବା ଦରକାର, ମିନିମମ୍ 8 କ୍ୟାରେକ୍ଟର ହେଇଥିବା ଦରକାର, ଦେବେ। ତାପରେ ଆପଣ ଏଠି ଅପଲୋଡ଼ କରିବେ କ'ଣ ନା ଆପଣଙ୍କର ସିଗ୍ନେଚର୍ ଆଉ ଲେଫ୍ଟ ଥମ୍ବ ଇମ୍ପ୍ରେସନ୍, ଯେଉଁଟାକି ଏଠି କ୍ଲିୟରଲି ଲେଖା ହେଇଛି 20ରୁ 50 KB, 20ରୁ 50 KB ଭିତରେ ହେଇଥିବା ଦରକାର ଆଉ JPG ଫର୍ମାଟ୍ରେ ହେଇଥିବା ଦରକାର। ଆଉ ଏଠି ବି ଥମ୍ବ ଇମ୍ପ୍ରେସନ୍ ବି ସେୟା 20ରୁ 50 KB ଭିତରେ। ମନେ ରଖି ଏଟାକୁ ଏମିତି ଏଡ଼ିଟ୍ କରିକି ଆପଣ କରିବେ। ତାପରେ ଆପଣ ଏଠି କ୍ୟାପଚା ଏଣ୍ଟର କରିବେ, ଏଠି ଟିକ୍ ମାରିବେ। ଟିକ୍ ମାରି ସାରିଲା ପରେ ନେକ୍ସଟ କରିବେ। ଆପଣଙ୍କର ପ୍ରିଭ୍ୟୁ କଲା ପରେ ଏଠି ପ୍ରିଭ୍ୟୁ ଅପସନ୍ ଅଛି ତଳେ ଦେଖନ୍ତୁ, ପ୍ରିଭ୍ୟୁରେ କ୍ଲିକ୍ କରିବେ। ଆପଣଙ୍କୁ details, "Do you want to preview registration?" ଏଠି ଆପଣ ଓକେ ମାରିବେ। ଓକେ ମାରି ସାରିଲା ପରେ ସେ ଆପଣଙ୍କୁ ପୁରା ଡିଟେଲ୍ସ ଦେଖାଇଦେବ, ଯାହା ବି ଅଛି ପୁରା ଡିଟେଲ୍ସ ଦେଖାଇଦେବ। ଆପଣ ଥରେ ଦେଖିନେବେ। ମୁଁ ଯେମିତି ଡମି ନେମ୍ ଫେମ୍, ମୋ ନାଁ ଫାଁ ସବୁ ଦେଇଛି, ସବୁ ସେମିତି ଆପଣ ଡିଟେଲ୍ସ ଦେଖିନେବେ। ମୁଁ ଏଇଟା ଡମି କରିଛି, ମୁଁ ନିଜେ ଆପ୍ଲାଏ କରୁନି, ତେଣୁକରି ମୁଁ ଡମି କରିଛି। ଫିର୍ ବି ଯେମିତି ଆପ୍ଲାଏ କରାଯାଏ ସେମିତି ଆପଣଙ୍କୁ ବୁଝାଉଛି, ଷ୍ଟେପ୍ ବାଇ ଷ୍ଟେପ୍ ପୁରା ଡିଟେଲ୍ ଫର୍ଷ୍ଟ ଟୁ ଏଣ୍ଡ ମୁଁ ଆପଣଙ୍କୁ ଦେଖେଇବି, ପୁରା ଆପ୍ଲିକେସନ୍ ସବମିଟ୍ ହେବା ପର୍ଯ୍ୟନ୍ତ। ଆଚ୍ଛା, ହେଲା ପରେ ଆପଣ ନେକ୍ସଟ କରିବେ। ନେକ୍ସଟ କଲା ପରେ ସେ ପ୍ରିଭ୍ୟୁ ପରେ ଆପଣଙ୍କର ସ୍କ୍ରଲ୍ ଡାଉନ୍ କରିବେ। ନେକ୍ସଟ ମାନେ ଏ ଯେଉଁ ପ୍ରିଭିୟସ୍ ଷ୍ଟେପ୍ ମୁଁ ଆପଣଙ୍କୁ ଦେଖେଇଲି, ଏଇଟାକୁ ଆପଣ କ'ଣ କରିବେ? ସ୍କ୍ରଲ୍ ଡାଉନ୍ ତଳକୁ କରିବେ। କଲା ପରେ ତଳକୁ ଏ ଅପସନ୍ଟା ଆସିବ, ଆପଣଙ୍କର ସିଗ୍ନେଚର୍ ଆଉ ଲେଫ୍ଟ ଥମ୍ ଇମ୍ପ୍ରେସନ୍ ଥିବ। ଆଚ୍ଛା, ଏଇଠି ପିଲାମାନେ ବହୁତ କନଫ୍ୟୁଜନ୍ରେ ରହନ୍ତି। ଏଇଠି ଦେଖନ୍ତୁ, ଏଇଟା ଅଟୋମେଟିକ୍ ଆସିବ। ଯେହେତୁ ଆପଣ TGT arts ପାଇଁ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣଙ୍କର ସେ ଲେଖିଦେବ +2 or 12th, arts, commerce, science equivalent, +3 ବି ଆପଣ କରିଥିବେ, ତ ଯେଉଁଟା ଏଲିଜିବିଲିଟି, OSSTET ଥିବ, ଏଠି ଲେଖା ହେଇଛି ଦେଖନ୍ତୁ, OSSTET ଥିବ ଆଉ TGT arts ପାଇଁ କ୍ୱାଲିଫିକେସନ୍ ଏଜୁକେସନ୍ର ଆପଣ B.Ed କରିଥିବେ, ତେଣୁକରି ସେଇଟା ବି ଏସେନ୍ସିଆଲ୍ କ୍ୱାଲିଫିକେସନ୍ ଏଠି ଦେଖେଇଦେବ। ତେଣୁକରି ଯଦି PCM ଥିବ ଆପଣଙ୍କର, ସେମିତି BSc +3 ଲେଖିଥିବ ବିଏସ୍ସିରେ, ବା ଏଜୁକେସନ୍ ବି ଥିବ, OSSTET ଥିବ, ଏସବୁ ଜିନିଷ ଏଠି ଦେଖେଇବ। ଆକୁ ନେଇ କନଫ୍ୟୁଜନ୍ ହେବେନି ଏଇଟା, କାରଣ ଏଇ ଜିନିଷଟା ହେଉଛି ଏଲିଜିବିଲିଟି। ଏଇ ଜିନିଷଟା ଆଗକୁ ଆପଣଙ୍କୁ ସେ ସାର୍ଟିଫିକେଟ୍ ଫାର୍ଟିଫିକେଟ୍ ମାଗିବ, ଅପଲୋଡ଼ କରିବା ପାଇଁ ଡିଟେଲ୍ସ ମାଗିବ, ଏକାଡେମିକ୍ସ। ଆଚ୍ଛା, ଏଠି ଆପଣ ସବମିଟ୍ରେ କ୍ଲିକ୍ କରିବେ। ସବମିଟ୍ କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳିଆ ଗୋଟେ ଡାଉନଲୋଡ଼ ହେଇଯିବ ଗୋଟେ ଆପଣଙ୍କର ଫର୍ମ ଗୋଟେ। ଏଇଟାକୁ ବହୁତ ପିଲା ଏଇଟାକୁ ଭାବନ୍ତି କି ଏଇଟା ଆମର ହେଇଗଲା, ଆମର ଆପ୍ଲିକେସନ୍ ପ୍ରୋସେସ୍ ହେଇଗଲା। କିନ୍ତୁ ନାହିଁ, ଏଇଟା ଷ୍ଟାର୍ଟିଂ ଫେଜ୍। ଯଦି ଏତିକି କରି ଆପଣ ଛାଡ଼ି ଦେଉଛନ୍ତି, PDF download ହେଇଗଲା ମାନେ ଆପଣ ଭାବିବେ ଆପ୍ଲିକେସନ୍ ମାନେ ମୋର ଆପ୍ଲାଏ ହେଇଗଲା। ନାହିଁ, ସେଇଟା ରିଜେକ୍ଟ ହେଇଯିବ, ସେଇଟା ଇନକମ୍ପ୍ଲିଟ୍ ଆପ୍ଲିକେସନ୍ ଯିବ। ମନେ ରଖିବେ, କେବେ ବି ଏଇଠୁ ଛାଡ଼ିବେ ନାହିଁ ଯେପର୍ଯ୍ୟନ୍ତ ଆପଣଙ୍କର ସାର୍ଟିଫିକେଟ୍ ଡିଟେଲ୍ସ ଆପଣ ଫିଲ୍ଅପ୍ କରିନାହାନ୍ତି। ଜାଣନ୍ତୁ କି ଆପଣଙ୍କର କମ୍ପ୍ଲିଟ୍ ହେଇନି। ତ ଏଠି ସାର୍ଟିଫିକେଟ୍ ତ କିଛି ମାଗିନି, ଆପଣଙ୍କର ସିର୍ଫ ସିଗ୍ନେଚର୍, ଥମ୍ ଇମ୍ପ୍ରେସନ୍, ଆପଣଙ୍କ ଡିଟେଲ୍ସ ମାଗିଛି, ଇମେଲ୍ ଆଡ୍ରେସ୍, ପାସୱାର୍ଡ଼, ଆପଣଙ୍କର ମୋବାଇଲ୍ ନମ୍ବର, ଏସବୁ ଜିନିଷ ଆପଣ ଏଣ୍ଟର କରିଛନ୍ତି। ଆଡ୍ରେସ୍ ଫାଡ୍ରେସ୍ ବି ଦେଇନାହାନ୍ତି କିଛି, ଆପଣଙ୍କ ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଇନାହାନ୍ତି, କେମିତି ସବମିଟ୍ ହେଇଗଲା? ତେଣୁକରି ଏଇ ଜିନିଷଟା ସବମିଟ୍ ହେଇନି, ଏଇଟା କେବଳ ଆପଣଙ୍କର ୟୁଜର୍ ନେମ୍ ଗୋଟେ ଜେନେରେଟ୍ ହେଇଗଲା। ତେଣୁକରି ଏଟାକୁ ଆପଣ ସେଭ୍ କରିନେବେ। ଆଚ୍ଛା, ଏଇଠି ଦେଖନ୍ତୁ, ସେଟାକୁ କ୍ଲୋଜ୍ କଲା ପରେ ଆପଣ ସେଇ ଯେଉଁ ପେଜ୍ଟାକୁ କ୍ଲୋଜ୍ କଲେ, ଆପଣଙ୍କର ଗୋ ଟୁ ଲଗ୍ଇନ୍ ଏଠି ଆସିଗଲା, ମାନେ ପୁଣି ମୂଳକୁ ସେ ନେଇଯିବ। ଯେମିତି ଯେଉଁ ପେଜ୍ଟା ଆପଣଙ୍କୁ ଏଇଭଳିଆ ଦେଖାଯିବ। ଆପଣ ଯଦି ରେଜିଷ୍ଟର୍ଡ଼ ୟୁଜର୍ରେ କ୍ଲିକ୍ କରିବେ, ସିଏ ବି ଏଇଭଳିଆ ଦେଖେଇବ। ରେଜିଷ୍ଟର୍ଡ଼ ୟୁଜର୍ ଷ୍ଟାର୍ଟିଂରେ ମୁଁ କହିଥିଲି, ସିଏ ବି ଏଇଭଳିଆ ଦେଖେଇବ। ଯଦି ଆପଣ ଏଇଠୁ ବି ଗୋ ଟୁ ଲଗ୍ଇନ୍ କରିବେ, ସିଏ ବି ଏଇଭଳିଆ ପେଜ୍ ଦେଖେଇବ। ଏଇଠି ଆପଣଙ୍କର ଯଦି ୟୁଜର୍ ନେମ୍ ପାସୱାର୍ଡ଼ ମନେ ନାହିଁ, ଏଇଠି ଦେଖନ୍ତୁ, ଆପଣଙ୍କର ଫରଗଟ୍ ପାସୱାର୍ଡ଼ ଅପସନ୍ ବି ଅଛି। ଯେଉଁମାନେ ରେଜିଷ୍ଟର୍ଡ଼, ସେମାନଙ୍କର କିଛି ମନ ନାହିଁ, ସେମାନେ ଫରଗଟ୍ ପାସୱାର୍ଡ଼ ହେଇକି ତାଙ୍କର ଇମେଲ୍ ଆଡ୍ରେସ୍ ବା ମୋବାଇଲ୍ ନମ୍ବର ଦେଇକି ପାସୱାର୍ଡ଼ ଫରଗଟ୍ ରିସେଟ୍ କରିପାରିବେ। ଆଚ୍ଛା, ତାପରେ ଆମେ ଦେଖିବା ରେଜିଷ୍ଟର୍ଡ଼ ୟୁଜର୍ କେମିତି କରନ୍ତି। ତେଣୁକରି ଆପଣ ଅଲରେଡ଼ି ନ୍ୟୁ ୟୁଜର୍ ନୁହଁ, ଏବେ ରେଜିଷ୍ଟର୍ଡ଼ ହେଇଗଲେ, କାହିଁକିନା ଅଲରେଡ଼ି ଆପଣଙ୍କର ୟୁଜର୍ ନେମ୍ ପାସୱାର୍ଡ଼ ଅଛି। ତ ଆମେ କ'ଣ କରିବା? ଏବେ ପୁଣି ସେମିତି ମୂଳକୁ ଯିବା। OSSC, ଯଦି ଆପଣ ଡାଇରେକ୍ଟ ossc.gov.in click ଇଏ କରୁଛନ୍ତି, ଲିଙ୍କ୍ ଗୁଗଲକୁ ଯାଇକି ସେଇ ଲିଙ୍କରେ କ୍ଲିକ୍ କରୁଛନ୍ତି, ଆପଣଙ୍କୁ ଏଇ ପେଜ୍ ମିଳିବ। ଏଇ ପେଜ୍ ମିଳିବନି, ସେଇଟା ଆପ୍ଲାଏ ଅନଲାଇନ୍ ମାରିଲେ ଏଇ ପେଜ୍ଟା ମିଳିବ। ଏଇ ଆପ୍ଲାଏ ଅନଲାଇନ୍ରେ ମାରିବେ, ଉପରେ ଯେଉଁଟା ଅଛି। ଆଚ୍ଛା, ତାପରେ ଆପଣ ଏଇଠି ରେଜିଷ୍ଟର୍ଡ଼ ୟୁଜର୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେମିତି ଆପଣଙ୍କୁ ଇନଷ୍ଟ୍ରକ୍ସନ୍ ସେ ଦେଖେଇବ। ସ୍କ୍ରଲ୍ ଡାଉନ୍ କରିବେ, ପ୍ରୋସିଡ଼୍ ଏଠି ତଳେ ଲେଖିଛି, ପ୍ରୋସିଡ଼୍ ସିଏ ଲେଖିଥିବ। ତାପରେ ଗୋଟେ ୱାର୍ଣ୍ଣିଂ ଦେବ। ଏଠି ଆପଣ ଓକେରେ କ୍ଲିକ୍ କରିବେ। ଆଚ୍ଛା, କ୍ଲିକ୍ କଲା ପରେ ଆପଣଙ୍କୁ ଲଗ୍ଇନ୍ କରିବା ପାଇଁ ସେ ଅପସନ୍ ଦେବ। ଆପଣ ଏଠି ଆପଣଙ୍କର ଯାହା ବି ମୋବାଇଲ୍ ନମ୍ବର ବା ୟୁଜର୍ ନେମ୍ ବା ଇମେଲ୍ ଆଡ୍ରେସ୍ ଏଠି ଆପଣ ଦେବେ। ଦେଇସାରିଲା ପରେ ଲଗ୍ଇନ୍ ୟୁଜିଂ OTP। ଯଦି ଆପଣଙ୍କ ପାସୱାର୍ଡ଼ ମନେ ଅଛି ତ ଠିକ୍ ପାସୱାର୍ଡ଼ ଦିଅନ୍ତୁ, ନାହିଁ ତ OTPରେ କରିବାଟା ବେଟର୍। ପାସୱାର୍ଡ଼ ଥରେ, ଦୁଇଥର, ତିନିଥର ଯଦି ଭୁଲ ହେଇଗଲା, ଆପଣଙ୍କର ଲକ୍ ହେଇଯାଇପାରେ। ତେଣୁକରି ଲଗ୍ଇନ୍ ୟୁଜିଂ OTP। ପ୍ରଥମେ ଏଠି ଏଣ୍ଟର କରିବେ କ'ଣ? ଆପଣଙ୍କ ୟୁଜର୍ ନେମ୍, ତାପରେ ବା ମୋବାଇଲ୍ ନମ୍ବର ବା ଇମେଲ୍ ଆଡ୍ରେସ୍। ତାପରେ ଏଇଟାକୁ କ୍ଲିକ୍ କରିବେ। ଏଇ ଯେଉଁ ଲଗ୍ଇନ୍ ୟୁଜିଂ OTP ଅଛି, ଏଠି କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଏଇଭଳିଆ ପେଜ୍ଟା ଦେଖେଇବ। ଏଠି ଆପଣ କ୍ୟାପଚା ଦେବେ ଆଉ ଜେନେରେଟ୍ OTPରେ କ୍ଲିକ୍ କରିବେ। OTP ଯିବ ଆପଣଙ୍କ ମୋବାଇଲ୍ ନମ୍ବର ଆଉ ଇମେଲ୍ ଆଡ୍ରେସ୍କୁ। ତେଣୁକରି ଆପଣ ଯେଉଁ OTP ଏଇଟାକୁ ଆପଣ ଏଣ୍ଟର କରିବେ, ଗୋଟେ OTP ଯିବ। ତାପରେ ଆପଣ ଏ କ୍ୟାପଚା ଦେଇକି ଲଗ୍ଇନ୍ରେ ମାରିବେ। ଲଗ୍ଇନ୍ ମାରି ସାରିଲା ପରେ ଆପଣଙ୍କର ଲଗ୍ଇନ୍ ହେଇଯିବ। ଏଇଠି ଦେଖନ୍ତୁ, ମୁଁ ମୋର କେବଳ ଲଗ୍ଇନ୍ ହେଇଛି। ଏଠି ମୋର ଏଇଟା ମୋର ନୁହଁ, ଆଉ ଜଣଙ୍କ ID। ତ ମୁଁ ତ ଆପ୍ଲାଏ କରିପାରିବିନି। ତେଣୁକରି ସେ କ'ଣ କରିଥିଲେ, ସିଏ ପ୍ରିଭିୟସ୍ ଯେଉଁ ଗୋଟେ OSSCର ବାହାରିଥିଲା, ତେଣୁକରି ସିଏ ତ ମୁଁ ହିଁ ତାଙ୍କର ଆପ୍ଲାଏ କରିଥିଲି। କିନ୍ତୁ ମାନେ ଏମିତି ଆମେ ଛାଡ଼ି ଦେଇଥିଲୁ। ମୋର ବି ଧାରଣା ନାହିଁ, ତାଙ୍କର ବି ଧାରଣା ନାହିଁ, ସେ ବି ଦେଖିନାହାନ୍ତି। ତ ପରେ ଦେଖିଲା ବେଳକୁ ଏଇଟା ଇନକମ୍ପ୍ଲିଟ୍ ଅଛି। ମୁଁ ଯେତିକି କରିଛି ଏବେ RST ପାଇଁ, ଯେଉଁ ଆପଣଙ୍କୁ ଦେଖେଇଲି, ଗୋଟେ PDF ଆସିଲା, ସେଇଠି ରହିଗଲେ ଆପଣଙ୍କର କେବଳ ଏଇ ପାର୍ଟଟା କମ୍ପ୍ଲିଟ୍ ହେଇଛି। ତାପରେ ଆପଣ ଏଇଠି ଏ ଦେଖ, ଆପ୍ଲିକେସନ୍ ଡେଟ୍ସ ଆର୍ ଓଭର ଲେଖା ହେଇଛି। ତାମାନେ ଆମେ ଦେଖିଲୁ ଯେତେବେଳେ, ସେଇଟା ବହୁତ ଲେଟ୍ରେ ଦେଖିଲୁ, ତାଙ୍କର ଏ ପାର୍ଟ ଗୁଡ଼ା କମ୍ପ୍ଲିଟ୍ ହେଇନଥିଲା। ତାଙ୍କର ଆମର ଆପ୍ଲିକେସନ୍ ହେଇନି, କମ୍ପ୍ଲିଟ୍ ହେଇନି, ଇନକମ୍ପ୍ଲିଟ୍ ହେଇଗଲା। ସେମିତି ଭୁଲ କରିବେନି। ତେଣୁକରି ଆପଣଙ୍କର ଲଗ୍ଇନ୍ କଲା ପରେ ଆପଣଙ୍କର ଯାହା ବି OSSCର ଆପ୍ଲାଏ କରିଥିଲେ, ଗୋଟାଏ ଦୁଇଟା ଯାହା ବି ଅଛି, ତଳକୁ ସେ ଦେଖାଇ ନେବ କେଉଁ କେଉଁ ଜବ୍ ପାଇଁ ଆପଣ OSSC ଥ୍ରୁରେ ଆପ୍ଲାଏ କରିଛନ୍ତି ପ୍ରିଭିୟସଲି। ଆଚ୍ଛା, ଏଠି ଆପଣ କ'ଣ କରିବେ? ବାଁ ପଟକୁ ଯିବେ। ଏଇଟା ସବୁଠୁ important step, online application management system। ଏଇଠି ଆପଣ କ୍ଲିକ୍ କରିବେ। ଯେଉଁମାନେ ରେଜିଷ୍ଟର୍ଡ଼ ୟୁଜର୍, ସେମାନେ କ୍ଲିକ୍ କରିବେ। ନ୍ୟୁ ୟୁଜର୍ ତ କେମିତି ରେଜିଷ୍ଟର କରିବେ ମୁଁ କହିଥିଲି। ସେଠି କ୍ଲିକ୍ କଲା ପରେ ଆପଣଙ୍କୁ ନେକ୍ସଟ ଷ୍ଟେଜ୍ରେ ଏଇଭଳିଆ ଗୋଟେ ଏମିତି କ୍ଲିକ୍ କଲା ପରେ ଡ୍ରପ୍ ଡାଉନ୍ ଖୋଲିଯିବ। ତ ରି ରେଜିଷ୍ଟ୍ରେସନ୍ ଫର୍ ନ୍ୟୁ ପୋଷ୍ଟ, ଏଇ ଯେଉଁ ପ୍ରଥମ ଉପରଟା, ସେଇଟାରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ରେଜିଷ୍ଟ୍ରେସନ୍ ଫର୍ମ ପ୍ରୋସିଡ଼୍ରେ କ୍ଲିକ୍ କରିବେ, କାହିଁକିନା ଏଠି ଯଦି ଚେଞ୍ଜ କରିବାର ଥିବ ଆପଣଙ୍କର, click here to change your email address or mobile number। Change କରିବାର ନାହିଁ ଆମର, ତେଣୁକରି ପ୍ରୋସିଡ଼୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେ ଯେଉଁ ପୋଷ୍ଟ ପାଇଁ ଏବେ ଆପ୍ଲାଏ ଆପଣ କରୁଛନ୍ତି, କରିବାକୁ ଯାଉଛନ୍ତି, ସେଇଟା ଦେଖାଇଦେବ। ସେଇଠି ଆପଣ ଏଇଠି ସିଲେକ୍ଟ କରିବେ। ସିଲେକ୍ଟ କରିକି ନେକ୍ସଟ କରିବେ। ପୁରା ଏଇଟା କମ୍ପ୍ଲିଟ୍ ଫର୍ମ ବାହାରିଗଲା। ଦେଖ, ରେଜିଷ୍ଟର୍ଡ଼ ୟୁଜର୍ ପାଇଁ ଯେଉଁମାନଙ୍କର ଯାହା ବି ବାକି ଥିବ, ଏଠି ସେ ଦେଖାଇଦେବ। ଏଇଟା ମୁଁ ଥରେ ଆପଣଙ୍କୁ ଦେଖାଉଛି କ'ଣ ନା, ଯେହେତୁ ମୁଁ ଏଇଟାର ରେଜିଷ୍ଟର୍ଡ଼ ଅଲରେଡ଼ି ଆମେ ଥିଲେ, ମୁଁ ଗୋଟେ ଡମି ଆକାଉଣ୍ଟ ଆପଣଙ୍କୁ ନ୍ୟୁ ୟୁଜର୍ କରି ଦେଖିଲି। ତ ଯେଉଁମାନେ ରେଜିଷ୍ଟର୍ଡ଼ ୟୁଜର୍, ସେମାନେ ଏଇ ଷ୍ଟେପ୍ ଫଲୋ କରିବେ। ନ୍ୟୁ ୟୁଜର୍ଙ୍କର କହିବି କେଉଁଠୁ ସେଇଟା ଷ୍ଟାର୍ଟ ହେବ। ତେଣୁକରି ଏଇଟା ରେଜିଷ୍ଟର୍ଡ଼ ୟୁଜର୍ଙ୍କ ପାଇଁ କେଉଁ ପୋଷ୍ଟ ପାଇଁ ନା ଏଇ ପୋଷ୍ଟ, ଏଇ ଯେଉଁ ଆମର RST ପାଇଁ ରେଜିଷ୍ଟର୍ଡ଼ ୟୁଜର୍ ପାଇଁ ପୁଣି ଆଉଥରେ ରେଜିଷ୍ଟର କରିବେ ତାଙ୍କର ୟୁଜର୍ ନେମ୍ ପାସୱାର୍ଡ଼ ଦେଇକି। ଯଦି କିଛି ଡାଉଟ୍ ହୁଏ, ମୋତେ କମେଣ୍ଟସରେ ପଚାରିବ। ଆଚ୍ଛା, ଏଠି PGT teacher ମୁଁ ସିଲେକ୍ଟ କଲି, ଆଡ଼ଭର୍ଟାଇଜ୍ ନମ୍ବର ଯେଉଁ ଉପରେ ଦେଇଛି। ତାପରେ have you been debarred, ଏଇଟା ନୋ ଆପଣ ସିଲେକ୍ଟ କରିବେ। ଗଭର୍ଣ୍ଣମେଣ୍ଟ ସର୍ଭିସରେ ଥରେ ୟେସ୍ କରିକି ଆମେ ଦେଖିବା। ୟେସ୍, ଆପ୍ଲାଏଡ଼ NOC। NOC ଯଦି ଆପ୍ଲାଏଡ଼ କରିଛନ୍ତି, ତାହେଲେ ଏଇଠି ଅଣ୍ଡରଟେକ୍ ମାରିବେ କି ମୁଁ ଦେବି ବୋଲି NOC। ଆଚ୍ଛା, ଏଠି ସ୍ପିକ୍, ରିଡ୍, ରାଇଟ୍ ଏଗୁଡ଼ା ସବୁ ଓଡ଼ିଆ ପାଇଁ ସିଲେକ୍ଟ କରିବେ। ଆଚ୍ଛା, ଓଡ଼ିଆ ଲାଙ୍ଗୁଏଜ୍ ଏଇଟା କ'ଣ ଦେଇଛି? Select from the following Odia language। ଆଚ୍ଛା, ଏଠି ଆପଣ ସିଲେକ୍ଟ କରିବେ କ'ଣ ନା ଓଡ଼ିଆ ଲାଙ୍ଗୁଏଜ୍। ଯେଉଁଟା ମୁଁ କହିଥିଲି, ଏଇଭଳିଆ ଅପସନ୍ ଦେଖେଇବ କି ଆପଣ 10thରେ ପାସ୍ କରିଛନ୍ତି ଓଡ଼ିଆ ବୋର୍ଡ଼ରୁ, BSE ବୋର୍ଡ଼ରୁ ପାସ୍ କରିଛନ୍ତି ବା ଆପଣଙ୍କର ଓଡ଼ିଆ ଆଜ୍ ଏ ସବଜେକ୍ଟ ଥିଲା, HS exam conducted by Board of Secondary Education, Odisha or any equivalent, ଯେଉଁଥିରେ first, second or third language Odia ଆପଣଙ୍କର ଥିଲା, ବା ଏଇଟା ଆପଣ +2 ଲେଭେଲ୍ ପାସ୍ କରିଛନ୍ତି ତ ଓଡ଼ିଶା, ସରି, ଓଡ଼ିଆ ଗୋଟେ ସବଜେକ୍ଟ ଥିଲା। ତେଣୁକରି ଆମେ ପ୍ରାୟତଃ ଯେଉଁମାନେ BSE ବୋର୍ଡ଼ରୁ ପାସ୍ କରିଛନ୍ତି, ସେମାନେ ଥାର୍ଡ଼ ଅପସନ୍ଟା ସିଲେକ୍ଟ କରିବେ। ସିଲେକ୍ଟ କରିସାରିଲା ପରେ ଏଇଟା ଆସିଗଲା। ତାପରେ ଆପଣ ଏଇଠି ଆପଣ କ୍ଲିକ୍ କରିବେ। ଏଇ ଜାଗାରେ କ୍ଲିକ୍ କଲା ପରେ ସେ ଦେଖେଇଦେବ, ଏମିତି ଦେଖେଇବ। ଆପଣ ଏଠି ମୁଁ ଧର ଏଇଟା PCM ପାଇଁ କରୁଛି, ପୂର୍ବଟା TGT arts ପାଇଁ କରିଥିଲି, ତ PCM select କଲି। ତାପରେ ଏଇଠି ଏଇ ଯେଉଁ ରାଇଟ୍ ତୀର ଚିହ୍ନ ଅଛି, ସେଠାରେ କ୍ଲିକ୍ କରିବି, ଏଠିକି ପଳାଇ ଆସିବ। ତ ସେଠିକି ଆସିଲା ପରେ, ଆଚ୍ଛା, ଏଠିକି ଆସିଲା ପରେ ଆପଣ ଏଇ ଆରୋ ଚିହ୍ନ କ୍ଲିକ୍ କରିବେ। କ୍ଲିକ୍ କରିକି ସେଟାକୁ ସିଲେକ୍ଟ କରିବେ, ସେ ଆପେ ଆସିଯିବ। ସିଲେକ୍ଟ କଲା ପରେ ଏଇ ଜାଗାରେ ଆସିଯିବ ଆପଣଙ୍କର TGT science, ଏଇଠି ଲେଖା ହେଇ ଆସିଯିବ। ତାପରେ ଆପଣ ସ୍କ୍ରଲ୍ ଡାଉନ୍, ଏଠି ଦେଖନ୍ତୁ, ଏଠି ମେଲ୍, ଅନରିଜର୍ଭ ବା ଆପଣଙ୍କର କ୍ୟାଟେଗୋରୀ ସିଲେକ୍ଟ କରିବେ। ଏଠି PWD ହେରିକା ଯାହା ବି ଆପଣଙ୍କର ଅଛି, ଏକ୍ସ ସର୍ଭିସ୍ ସିଲେକ୍ଟ କରିବେ। ତାପରେ ଏଠି ଆପଣଙ୍କର ଯେଉଁ ଡିଟେଲ୍ସ ଗୁଡ଼ା ଏଠି ଅଟୋମେଟିକ୍ ଆସିଯିବ, ଯେହେତୁ ଆପଣ ରେଜିଷ୍ଟର୍ଡ ୟୁଜର୍, ଅଟୋମେଟିକ୍ ଆସିଯିବ। ଏଇ ଯେଉଁ ଥମ୍ ଇମ୍ପ୍ରେସନ୍, ଇଏ ସିଏ, ଏଗୁଡ଼ା ସବୁ ଆପଣ ଚେଞ୍ଜ କରିବାକୁ ଚାହିଁଲେ ଏଇଠି ଟିକ୍ କରିକି ଚେଞ୍ଜ କରିବେ। ଯେହେତୁ ଆପଣ ରେଜିଷ୍ଟର୍ଡ ୟୁଜର୍, ସେ ଆପଣଙ୍କୁ ଦେଖେଇଦେବ ଆପଣଙ୍କ ସିଗ୍ନେଚର୍, ଥମ୍ ଇମ୍ପ୍ରେସନ୍। ତ ସେଗୁଡ଼ା ଠିକ୍ ଅଛି ଯଦି ଆପଣ ଚେକ୍ କରିନେବେ ବାସ୍, ଆଉ ଆକୁ କରିବାର ନାହିଁ, କିଛି ଚେଞ୍ଜେସ୍ କରିବାର ନାହିଁ। କ୍ୟାପଚା ମାରିବେ ଏଠି, "I do hereby agree", ଏଠାରେ କ୍ଲିକ୍ କରିବେ, ପ୍ରୋସିଡ଼୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ସେ କହିବ ପ୍ରିଭ୍ୟୁ ରେଜିଷ୍ଟ୍ରେସନ୍। ଯେମିତି ପ୍ରିଭ୍ୟୁ ଆସିଥିଲା, ସେଇଭଳିଆ ଆପଣ ଓକେରେ କ୍ଲିକ୍ କରିବେ। ଓକେରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ପୁଣି ଆସିବ କି ସବମିଟ୍ କରିବା ପାଇଁ। ଏଠି ଦେଖ, PCM ମୁଁ ସିଲେକ୍ଟ କରିଥିଲି, ତ PCM ପାଇଁ ଏଠି ଦେଖ ମାଗି ଦେଉଛି କି +2 science, +2 or 12th, ଏଇଟା ସାଇନ୍ସ ଥିବ, OSSTET ଥିବ, qualification in TGT science +3 ଥିବ, କ୍ୱାଲିଫିକେସନ୍ ଇନ୍ ଏଜୁକେସନ୍ ଥିବ TGT ସାଇନ୍ସରେ, ଆଉ +3 ଡିଗ୍ରୀ ଥିବ ତାଙ୍କର। ଏଇଟା ସାଇନ୍ସର ଯାହା ଯାହା ଦରକାର ସାଇନ୍ସ ଷ୍ଟୁଡେଣ୍ଟମାନଙ୍କ ପାଇଁ, PCM ପାଇଁ ମାଗି ଦେଉଛି। ତ ସେଠି ପ୍ରୋସିଡ଼୍ କରିବେ। ତାପରେ ଆପଣଙ୍କର ପୁଣି ଆଉ ମାନେ ହେଇଗଲା, ଆପଣଙ୍କର ରେଜିଷ୍ଟ୍ରେସନ୍ ହେଇଗଲା। ସେ ବ୍ୟାକ୍ ଟୁ ହୋମ୍ ଯେଉଁଟା ଥାଏ, ବ୍ୟାକ୍ ଟୁ ହୋମ୍କୁ ଯିବେ, ବ୍ୟାକ୍ ଟୁ ଲଗ୍ଇନ୍ କଲା ପରେ ପୁଣି ଆପଣ ରେଜିଷ୍ଟର୍ଡ ୟୁଜରରେ କ୍ଲିକ୍ କରିବେ ଏଇଠି ଉପରେ, ଯେମିତି ଆପଣ ଲଗ୍ଇନ୍ କରନ୍ତି। ତ ତାପରେ ନେକ୍ସଟ ଦେଖିବା ରେଜିଷ୍ଟର୍ଡ ୟୁଜର୍। ତାପରେ ଆପଣ ଏଠି ବି ସେମିତି ଉପରେ ଅନଲାଇନ୍ ଏ ଜାଗାରେ କ୍ଲିକ୍ କରିବେ। ଯେମିତି ଯେମିତି ପ୍ରୋସେସ୍ କହିଥିଲି, ସେ ଏଇ ଯେଉଁ କ୍ଲିକ୍ କଲା ପରେ, ଯେହେତୁ ଆମେ ରେଜିଷ୍ଟର କରିଦେଇଛନ୍ତି ଅଲରେଡ଼ି, ସେ ଏଇଠି ମାଗିବ। ବୁଝିପାରିଲେ ତ ମୁଁ କେଉଁଠି କହିଲି କ୍ଲିକ୍ କରିବା ପାଇଁ? ଏଇ ଜାଗାରେ କ୍ଲିକ୍, ଏ ନାଇଁ, ସରି, ଗୋଟେ ମିଷ୍ଟେକ୍। ଆପଣ ରେଜିଷ୍ଟର୍ଡ ୟୁଜର୍ ଅଲରେଡ଼ି, ତେଣୁକରି ଏଠି ଆପଣ ରେଜିଷ୍ଟର୍ଡ ୟୁଜର୍ ଯେଉଁ ଅଛି ରାଇଟ୍ ସାଇଡ଼୍ରେ, ସେଠି କ୍ଲିକ୍ କଲେ। କ୍ଲିକ୍ କରିକି ନେକ୍ସଟ ମାରିଲେ, ତେଣୁକରି ଏଠି ଆପଣଙ୍କୁ ଦେଖେଇଦେବ କି ଏଠି ତ ଆପଣଙ୍କୁ welcome, ଆପଣଙ୍କ ଡିଟେଲ୍ସ ଦେଖେଇବ। ଏଇଠି ଆପଣ ଆଉ କ୍ଲିକ୍ କରିବା ଦରକାର ନାହିଁ, ଆପଣ ଅଲରେଡ଼ି କରିସାରିଛନ୍ତି। ନ୍ୟୁ ୟୁଜର୍ ବି, ରେଜିଷ୍ଟର୍ଡ ୟୁଜର୍ ବି। ଏବେ ନ୍ୟୁ ୟୁଜର୍ ଆଉ ରେଜିଷ୍ଟର୍ଡ ୟୁଜର୍ ପାଇଁ ସମାନ ଏଇଭଳି ଦେଖେଇବ। ଏଇଠି ଆପଣ କେବଳ ଦେଖିବାର ଅଛି, ଏଇ ଜାଗାରେ ଦେଖାଉଛି କି ନାହିଁ RST ବା ଅଲଗା କିଛି ଦେଖାଉଛି। ହଁ, RST ଅଛି, ତାହେଲେ ଠିକ୍ ଅଛି, ଆମେ ଠିକ୍ ପେଜ୍ରେ ଅଛନ୍ତି। ତାପରେ ଆମେ ଏଇଠି କ୍ଲିକ୍ କରିବା ପ୍ରିଭ୍ୟୁ ରେଜିଷ୍ଟ୍ରେସନ୍। ସେ ପ୍ରିଭ୍ୟୁ ରେଜିଷ୍ଟ୍ରେସନ୍ରେ ଆପଣଙ୍କୁ କେବଳ ଦେଖାଇଦେବ ରେଜିଷ୍ଟ୍ରେସନ୍ଟା। ଆପଣ ଏଠି କନଫର୍ମ ମାରିବେ। ମାରି ସାରିଲା ପରେ ତାପରେ ଆପଣଙ୍କୁ ସେ ଯେଉଁ ଅପସନ୍ଟା ଦେବ, ଏଠି ପ୍ରୋଭାଇଡ଼ ଏକ୍ସଟ୍ରା ଅପସନ୍ ଦେଇ ଚାଲିବ, ପ୍ରୋଭାଇଡ଼ ଡକୁମେଣ୍ଟ ଡିଟେଲ୍ସ। ଆପଣ ସେଠି କ୍ଲିକ୍ କରିବେ, ଓକେ ମାରିବେ। ମାରି ସାରିଲା ପରେ ଏଠି ଆପଣଙ୍କର ଆଧାର ଆଉ ଆଧାର କାର୍ଡ଼ ଯଦି ଦେଇନାହାନ୍ତି, ତାହେଲେ ଏଠି ମାଗିବ। ଯଦି ଦେଇଛନ୍ତି ଆଗରୁ, ତାହେଲେ ସେ ମାଗିବ ନାହିଁ। ଡିଟେଲ୍ସ ଫିଲ୍ କରିବେ। ଯଦି ଅଟୋ ଫିଲ୍ ଥିବ, କରିବେ ନାହିଁ। ଯଦି ଫିଲ୍ ନଥିବ, ତାହେଲେ ଆପଣ ସେଠି ଫିଲ୍ କରିବେ। ଆଚ୍ଛା, ତାପରେ ଆପଣ NOC, ଯେହେତୁ ମୁଁ କହିଥିଲି ଆପ୍ଲାଏଡ଼, ତେଣୁକରି NOC ଦେବା ଦରକାର ନାହିଁ। ଏଇଟା ଷ୍ଟାର ମାର୍କ ହେଇନି, ତେଣୁକରି ଏଇଟା ମ୍ୟାଣ୍ଡେଟରୀ ନୁହଁ, ଅପସନାଲ୍ ଏଠି ଲେଖା ହେଇଛି, ସେଥିପାଇଁ ଆପଣ ଛାନିଆ ହେବେନି। ଯଦି ଅଛି, ତାହେଲେ ଏଇଠି ଅପଲୋଡ଼ କରିବେ। ତାପରେ ଆପଣଙ୍କ ସାର୍ଟିଫିକେଟ୍ ନମ୍ବର, ଏଇଟା NOC ପାଇଁ ଗଲା। ତାପରେ ଇସ୍ୟୁଇଂ ଅଥରିଟି ବି ଏଠି, ଏଇଟା ହେଉଛି 10th, NOC ପାଇଁ ନୁହଁ, ଏଇଟା ହେଉଛି ସାର୍ଟିଫିକେଟ୍ ନମ୍ବର। ଏଇଟା ହେଉଛି ତୁମର 10th ପାଇଁ। 10th ପାଇଁ ପ୍ରଥମେ ଏଠି ଦେଇଦେଲା, 10th ଲେଖା ହେଇଛି, 10th or HSC or equivalent। Certificate number ଦେବେ, ଅଥରିଟି ହେଉଛି BSE, select କରିବେ। ଏଠି ସବମିଟ୍ରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଡିଟେଲ୍ସ ଦେଖାଇଦେବ, ଆପଣଙ୍କର କ'ଣ କ'ଣ ଅପଲୋଡ଼ ହେଲା ନା। ଏଠି ଆପଣଙ୍କର ଆଧାର, ଏଠି 10th certificate. ତାପରେ ଆପଣ କନଫର୍ମ କରିବେ। କେଉଁଠି କନଫର୍ମ ଅଛି ଦେଖିପାରିଲେ ଉପରେ, ଏଠି ଉପରେ କନଫର୍ମ ଅଛି। ତ ଏଠି ଏଇ ଜାଗାରେ କନଫର୍ମ ଅଛି। ତେଣୁକରି କନଫର୍ମ କଲା ପରେ, ହଁ, ଏଠି ଦେଖନ୍ତୁ କନଫର୍ମ ଅଛି। କନଫର୍ମ କଲା ପରେ ଆପଣଙ୍କୁ ଓକେ ମାଗିବ, ମାନେ ୱାର୍ଣ୍ଣିଂ। ତାପରେ ଆପଣ ଓକେ ମାରିଦେବେ। ତାପରେ ପୁଣି ଆଉ ଗୋଟେ ଅପସନ୍ ଖୋଲିଗଲା କି ଆପଣ ଏଠି ଆଉ ଦେବେ ମଡ଼ିଫାଏ ରେଜିଷ୍ଟ୍ରେସନ୍ ପାଇଁ ଅପସନ୍ ମାଗିଲା କି ଆପଣ ଯଦି ଚେଞ୍ଜେସ୍ କରିବାକୁ ଚାହୁଁଛନ୍ତି। ଯଦି ଚେଞ୍ଜେସ୍ କରିବାକୁ ଚାହୁଁନାହାନ୍ତି, ତାହେଲେ ସିମ୍ପଲ୍ ମଝିଟାରେ ମାରିବେ ଆପ୍ଲାଏ ନାଉ। ଆପ୍ଲାଏ ନାଉରେ ମାରିଲେ ସେ ପୁଣି ଗୋଟେ ୱାର୍ଣ୍ଣିଂ ଦେବ। ସେଠି ଆପଣ ଓକେ କରିବେ। ଓକେ କରିସାରିଲା ପରେ ନେକ୍ସଟ ଆପଣଙ୍କ ଏଇ ପେଜ୍ଟା ଖୋଲିଯିବ, ଯେଉଁଥିରେ ତାଙ୍କର ଆପଣଙ୍କର ଏବେ ଆସିଗଲା ମେନ୍ ଜିନିଷ, ରେଜିଷ୍ଟ୍ରେସନ୍ ଡିଟେଲ୍ସ। ଏଠି ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର ଥିବ, ଏଇଟା ଅଟୋ ଫିଲ୍ ଥିବ। ହଁ, ଆପଣଙ୍କର ନାଁ ଫାଁ ସବୁ ଏଠି ଥିବ। ଏଇଟା NOC details ଏଠି ଥିବ। ଏଠି ଏଗୁଡ଼ା ସବୁ ଆପଣ କେବଳ ଦେଖିନି, ଭେରିଫାଏ କରିନେବେ। ଯଦି ଭେରିଫାଏ କଲେ ଯଦି କିଛି ଭୁଲ ଭାଲ ଅଛି, ତାହେଲେ ଆପଣ ଏଡ଼ିଟ୍ ବି କରିପାରିବେ। ଆଚ୍ଛା, ତାପରେ ଏଠି ଆପଣ ଏଗୁଡ଼ା ସିଲେକ୍ଟ କରିବେ, ମ୍ୟାରିଟାଲ୍ ଷ୍ଟାଟସ୍, ଆପଣଙ୍କର ସ୍ପାଉସ୍ ଅଛନ୍ତି କି ନାହିଁ, ନ୍ୟାସନାଲିଟି, ଆପଣଙ୍କର କାଷ୍ଟ। ଏଠି ଆପଣଙ୍କର ଗୋଟେ ଆଇଡେଣ୍ଟିଫିକେସନ୍ ମାର୍କ, ଯେମିତିକି ବର୍ଣ୍ଟ ମାର୍କ ଅଛି ବା କ'ଣ ଅଛି, ସେଗୁଡ଼ା ସବୁ ଆଇଡେଣ୍ଟିଫିକେସନ୍, ଆପଣଙ୍କର ଚିହ୍ନ କ'ଣ ଅଛି, ତ ସେଇ ଜିନିଷଟା ଲେଖିନେବେ। ଯେମିତି ମୁଁ ଲେଖିଛି burnt mark in left hand ବା ଲେଫ୍ଟ ଫୋର୍ ଆର୍ମ, ସେଭଳିଆ ଆପଣ ଲେଖିପାରିବେ।
ତାପରେ ଆପଣ ଆଗରୁ କେବେ କାମ କରିଛନ୍ତି କି ଆପଣଙ୍କର ଫ୍ୟାମିଲି ମେମ୍ବର୍ସରେ ଓଏସ୍ଏସ୍ସିରେ? ନୋ ବା ୟେସ୍। ତାକୁ ନୋ ପ୍ରାୟତଃ ମାରିବେ। ତାଙ୍କର ଏଠି ସେଭ୍ କରିବେ। ସେଭ୍ କରିସାରିଲା ପରେ ଆପଣ ନେକ୍ସଟ ପେଜ୍ ଯେଉଁ ଆସିବ, ସେଥିରେ ଆପଣଙ୍କୁ ମାଗିବ ଆଡ୍ରେସ୍। ଆଡ୍ରେସ୍ ଆପଣ ଏଠି ଫିଲ୍ଅପ୍ କରିବେ। ଆପଣଙ୍କ ପୁରା ପ୍ରପର୍ ଆଡ୍ରେସ୍ ଏଠି ପିନ୍କୋଡ଼୍ ସହିତ ଫିଲ୍ଅପ୍ କରିବେ। ତେଣୁକରି ସେ ଯଦି ଦୁଇଟାଙ୍କ ଆଡ୍ରେସ୍ ସମାନ, ଏଠି ଟିକ୍ କରିବେ। ତାପରେ ଏଠି ସେଭ୍ରେ ଆପଣ କ୍ଲିକ୍ କରିବେ। ସେଭ୍ କରିସାରିଲା ପରେ ଏଠି ଦେଖ, ଏଡ଼ିଟ୍ ଅପସନ୍ ଆସୁଛି। ଆପଣ ଚାହିଁଲେ ଏଡ଼ିଟ୍ କରିପାରିବେ, ନାହିଁ ତ ଏଠି ଦେଖ, ଏଡ଼ିଟ୍ ଅପସନ୍ ଆସୁଛି, ଏଡ଼ିଟ୍ କରିପାରିବେ ଯଦି ଆଡ୍ରେସ୍ ଚେଞ୍ଜ କରିବାକୁ ଚାହାନ୍ତି। ନାହିଁ ତ ନେକ୍ସଟ ଷ୍ଟେପ୍ରେ ଆପଣ ତଳେ ଅଛି ଯେଉଁ ନେକ୍ସଟ ଷ୍ଟେପ୍, ସେଠି କ୍ଲିକ୍ କରିବେ। ଆଚ୍ଛା, ନେକ୍ସଟ ଷ୍ଟେପ୍ରେ ଆପଣଙ୍କର ଏଠି ଏସେନ୍ସିଆଲ୍ କ୍ୱାଲିଫିକେସନ୍ ମାଗିଲା। ଏଠି 10thର ଆପଣ ଦେଇଛନ୍ତି ଅଲରେଡ଼ି। ଇୟର୍ ଅଫ୍ ପାସିଂ ଏଠି ଆପଣ ଦେବେ କେଉଁ ଇୟର୍। ତାପରେ ଏଠି କହିଛି ସିଲେକ୍ଟ ସ୍କୁଲ କଲେଜ। ଆପଣ ଏଠି ତାର ନାଁଟା ଦେବେ ଅଦର କରିକି। ଯଦି ସେଟା ଆସିବନି ସ୍କୁଲ କଲେଜ ନା, ତାଙ୍କର ଅଦର କରିକି ତଳେ ନାଁଟା ଦେବେ। ତାପରେ ଏଠି ଆପଣଙ୍କର ବୋର୍ଡ଼ ଲେଖିବେ, ଗ୍ରେଡ଼ିଂ ସିଷ୍ଟମ୍, ଆପଣଙ୍କର ପରସେଣ୍ଟେଜ୍, ତେଣୁକରି ବା ଆପଣଙ୍କର CGPA ବା ଆପଣଙ୍କର ଗ୍ରେଡ୍ ସିଷ୍ଟମ୍ ଯାହା ବି ଥିବ, ସେଇଟା ଆପଣ ସିଲେକ୍ଟ କରିବେ। ଏଠି ପରସେଣ୍ଟେଜ୍, ଟୋଟାଲ୍ ମାର୍କ ଏଗୁଡ଼ା ସବୁ ସିଲେକ୍ଟ କରିବେ। ଯଦି କରିଛନ୍ତି ଆଗରୁ, ରେଜିଷ୍ଟ୍ରେସନ୍ କଲାବେଳେ ମାଗିବ। ଆଉ ଏଠି ସବୁ ଅଟୋଫିଲ୍ ଥିବ, ଆପଣଙ୍କୁ ଦେଖେଇଦେବ। ସାର୍ଟିଫିକେଟ୍ ନମ୍ବର ଫମ୍ବର ଦେଖେଇଦେବ। ଆପଣ ସିମ୍ପଲ୍ ଆଗକୁ କ'ଣ କରିବେ ନା ସେଭ୍ କରିବେ। ସେଭ୍ କରିସାରିଲା ପରେ ଆପଣଙ୍କର +2 ପାଇଁ ମାଗିବ। +2 ସେମିତି ସବୁଗୁଡ଼ା ଫିଲ୍ଅପ୍ କରିବେ। ଆପଣଙ୍କର ଯେମିତି ମୁଁ କରିଛି +2, ତାପରେ ସାଇନ୍ସ, ଏଗୁଡ଼ା ଦେଖି ନିଅନ୍ତୁ। ଇୟର୍ ଅଫ୍ ପାସିଂ ଏଇଟା ଅଦର ଦେଇକି ଆପଣ କଲେଜ ନା, ଏଇଟା CHSE, ଏଇଟା ହେଉଛି କାଉନସିଲ୍, ସରି, ଗ୍ରେଡ଼ିଂ ସିଷ୍ଟମ୍ ମୁଁ ପରସେଣ୍ଟେଜ୍ କରିଥିଲି। ତେଣୁକରି ଏଠି total mark, mark secured, ଏଠି ପରସେଣ୍ଟେଜ୍ ସବୁ କିଛି ଦେଖାଇଦେବ। ଯଦି ଅଟୋ ଫିଲ୍ ଅଛି, ତାହେଲେ କରିବା ଦରକାର ନାହିଁ। ଏଠି ଅପସନ୍ ଏଇଟାକୁ ଟିକ୍ କରିବେ, ଏଇଟା ଅପସନାଲ୍ ନାହିଁ ବୋଲି ଆପଣ ଏଗ୍ରି କରୁଛନ୍ତି। ଆଚ୍ଛା, ଏଠି ସାର୍ଟିଫିକେଟ୍ ନମ୍ବର, ଯଦି ଅଧିକା ମାର୍କସିଟ୍ ଅଛି, 1, 2, 3, 4ଟା, ତାହେଲେ କମା ଦେଇକି ଏଠି ମାର୍କସିଟ୍ ନମ୍ବର ଆପଣ ସବୁ ଉପରେ ଲେଖା ହେଇଥିବ ମାର୍କସିଟ୍ରେ, ଏଠି ସେଗୁଡ଼ା ସବୁ ଏଣ୍ଟର କରିଦେବେ। ତାପରେ ସେଭ୍ରେ କ୍ଲିକ୍ କରିବେ। ନେକ୍ସଟ ଆସିଲା ଆପଣଙ୍କର +3। ଲମ୍ବା ଫର୍ମ, ଲମ୍ବା ଭିଡ଼ିଓ ହେବ, ତେଣୁକରି ପଜ୍ କରି କରି ଆପଣ ଦେଖିପାରନ୍ତି। +3 ପାଇଁ ଆସିଲା। +3ରେ ଆପଣ ଏଠି ଦେଖନ୍ତୁ, ଏଠି ଯେଉଁମାନେ ବିଟେକ୍ କରିଛନ୍ତି, ସେମାନେ ଭାବିବେ କି ଆମେ +3 ତ କରିନୁ। ତେଣୁକରି ତା ପାଇଁ ମୁଁ ଅପସନ୍ ଦେଖାଇ ଦେଉଛି, in case of integrated BSc BEd, ଏଠି ଲେଖିଦେଇଛି ଅଲରେଡ଼ି। ହଁ, ଯେଉଁମାନେ ଇଣ୍ଟିଗ୍ରେଟେଡ୍ BSc BEd କରିଥିବେ, ସେମାନଙ୍କ ପାଇଁ ଅପସନ୍ ଏଠି ଲେଖିଦେଇଛି କ'ଣ କରିବେ। ଆଚ୍ଛା, ତ ଆପଣ +3 ଡିଗ୍ରୀ ଏଇଟା ଅଟୋମେଟିକ୍ ଆସିବ। ତେଣୁକରି ଏଠି ଆପଣ ଡିସିପ୍ଲିନ୍ ସିଲେକ୍ଟ କରିବେ। ଡିସିପ୍ଲିନ୍ ସିଲେକ୍ଟ କରିବା ପାଇଁ ଆପଣଙ୍କର ସାଇନ୍ସ ସିଲେକ୍ଟ କରିବେ ଯଦି ବିଟେକ୍ ଅଛନ୍ତି, ମୁଁ କହିଦେଉଛି। ନହେଲେ ନାହିଁ ତ ଆପଣ ପ୍ଲସ୍ ଯାହା ବି ଅପସନ୍ ଆସିବ ନିଜ କ୍ୱାଲିଫିକେସନ୍ ହିସାବରେ। ବିଟେକ୍ ପିଲାଙ୍କ ପାଇଁ ମୁଁ କହିଦେଉଛି, ସିଲେକ୍ଟ କ୍ୱାଲିଫିକେସନ୍, ଏଠି ଆପଣ ବିଟେକ୍ ଆସିଯିବ। ସାଇନ୍ସ ଏଠି ସିଲେକ୍ଟ କଲେ ଅଟୋମେଟିକ୍ ଏଠି ବିଟେକ୍ ଆସିଯିବ। ଇୟର୍ ଅଫ୍ ପାସିଂ ଦେବେ। ଏଠି ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥରେ ଟିକ୍ ମାରିବେ। ତାପରେ ଏଠି ଆପଣଙ୍କର କଲେଜ, ଅଦର କରିକି କଲେଜ ନା, ଏଠି ଆପଣଙ୍କର ବୋର୍ଡ଼, PPUT ଧର ମୁଁ ସିଲେକ୍ଟ କରିଛି। ଏଠି CGPA ଆପଣଙ୍କର କେତେ ଥିଲା ଏଠି, first division, second division, third division ଯାହା ବି। ତେଣୁକରି ଏଇଟା ଆପଣ ଏଠି ଇଏ କରିବେ, ଏଟାକୁ ଟିକ୍ କରିବେ। ଏଠି କ'ଣ ସାର୍ଟିଫିକେଟ୍ ନମ୍ବର, ଏଠି ମାର୍କସିଟ୍ ନମ୍ବର୍ସ, ତାପରେ ସେଭ୍। ଯଦି ଆପଣଙ୍କୁ CGPAର ଡାଉଟ୍ ଥାଏ, ମୋତେ କମେଣ୍ଟସରେ କହିବେ। ମୁଁ ଆପଣଙ୍କୁ CGPAରୁ କେମିତି ପରସେଣ୍ଟେଜ୍ କନଭର୍ସନ୍ ହୁଏ, ସେଇଟା ବି ବୁଝେଇଦେବି। ବିଟେକ୍ ପିଲାଙ୍କ କଥା କହୁଛି। ଆଚ୍ଛା, ନେକ୍ସଟ ଆପଣଙ୍କର ଯେଉଁ ଏସେନ୍ସିଆଲ୍ କ୍ୱାଲିଫିକେସନ୍ ଆସିଗଲା କି ଏଜୁକେସନ୍ର କ୍ୱାଲିଫିକେସନ୍। ଆପଣ TGT ସାଇନ୍ସରେ ଆପଣ କରିଥିଲେ, ତେଣୁକରି ଏଠି ସିଲେକ୍ଟ କ୍ୱାଲିଫିକେସନ୍ ଆପଣଙ୍କର ଯାହା ବି B.Ed ଫିଏଡ଼୍ ଯାହା ବି ମୁଁ ଦେଖେଇ ଦେଉଛି। ଏଠି ମୁଁ ସିଲେକ୍ଟ କରିଛି। ସିଲେକ୍ଟ କ୍ୱାଲିଫିକେସନ୍ B.Ed select କଲି, ଇୟର୍ ଅଫ୍ ପାସିଂ ସିଲେକ୍ଟ କଲି, NCTE approve ନିଶ୍ଚୟ ଏଟାକୁ NCTE ଆପଣ ଡ୍ରପ୍ ଡାଉନ୍ ସିଲେକ୍ଟ କରିବେ। ବୋର୍ଡ଼ ସିଲେକ୍ଟ କଲି, ଏଠି ସ୍କୁଲ କଲେଜ ସିଲେକ୍ଟ କଲି। ତାପରେ total marks, mark secured, percentage automatic ଆସିଯିବ। ତାପରେ ଆପଣଙ୍କର ଏଠି ସାର୍ଟିଫିକେଟ୍ ରେଜିଷ୍ଟ୍ରେସନ୍ ଅର୍ ସିରିଏଲ୍ ନମ୍ବର, ଏଠି ଆପଣଙ୍କ ସାର୍ଟିଫିକେଟ୍ର ଅପଲୋଡ଼ କରିବେ ସାର୍ଟିଫିକେଟ୍। ଆଉ ତାପରେ ଏଠି ଆପଣଙ୍କର ମାର୍କସିଟ୍ ଯେଉଁ ଯାହା ବି ଆପଣଙ୍କର ଯେତେଟା ମାର୍କସିଟ୍ ଥିବ, ତାକୁ ବି ଏଠି ଆପଣ ଅପଲୋଡ଼ କରିବେ। ଆଚ୍ଛା, ଏଇଟା ହେଉଛି ମାର୍କସିଟ୍। ଯାହା ବି ଆପଣ ଚାରିଟା ମାର୍କସିଟ୍ ଥିବ, ତାଙ୍କୁ ଚାରିଟା ମାର୍କସିଟ୍ର ସିରିଏଲ୍ ନମ୍ବର ଏଠି ୱାନ୍ ବାଇ ୱାନ୍ କମା ଦେଇକି ଦେଇପାରିବେ। ନେକ୍ସଟ ଆପଣଙ୍କର ଏସେନ୍ସିଆଲ୍ କ୍ୱାଲିଫିକେସନ୍ ଯେଉଁଟାକି ଭିତରେ ଆସୁଛି OSTET। OSTET select year of passing। ମୁଁ ତ ପାସ୍ କରିନି ଧର, ଯଦି ପାସ୍ କରିଛ, ଇୟର୍ ଅଫ୍ ପାସିଂ ଆପଣଙ୍କ ଡକ୍ୟୁମେଣ୍ଟ ମାଗିବ, ସାର୍ଟିଫିକେଟ୍ ଫାର୍ଟିଫିକେଟ୍ ମାଗିବ। ଯଦି କରିନ, ତାହେଲେ ୟେଟ୍ ଟୁ ଆପିୟର ଆପଣ ଏଠି କରିପାରିବେ। ୟେଟ୍ ଟୁ ଆପିୟର ମାନେ ଆପଣ ଏଇ ଯେଉଁ OSTET 2022 ଯେଉଁଟା ସେକେଣ୍ଡ OSTET, ସେଇଟା ଆପଣ ଦେବାକୁ ଚାହୁଁଛନ୍ତି। ସେକେଣ୍ଡ OSTET ନା ଫାର୍ଷ୍ଟ, ମୁଁ କନଫ୍ୟୁଜ୍। ବୋଧେ ଏଇଟା ଏ ବର୍ଷର ଫାର୍ଷ୍ଟ OTT, ଯେଉଁ OSTET ବୋଧେ। ଯାହା ବି ହଉ, ଯେଉଁଟା ଏବେ ଆପଣ ଆପ୍ଲାଏ କରିଛନ୍ତି, ଦେଇନାହାନ୍ତି, ସେଇ OSTET କଥା ଏଠି ପଡ଼ିଛି। ଟୁ ଆପିୟର ଆପଣ I have ଏଠି ଲେଖା ହେଇଛି କି appear, I have appear or will appear, ମାନେ ମୁଁ ଆପିୟର କରିଛି, OSTET ଦେଇଛି ବା ଦେବି ଆଗକୁ, ଆଉ ପାସ୍ କରିବି ଆଉ ସାର୍ଟିଫିକେଟ୍ ପ୍ରଡ୍ୟୁସ୍ କରିବି ଯଦି ମୁଁ ଦରକାର ପଡ଼େ। ଏଠି ଆପଣ ଏଇଟା ଟିକ୍ କରିକି ସେଭ୍ ମାରିବେ। ବାକି ଆପଣଙ୍କ କ୍ୱାଲିଫିକେସନ୍ ଏଠି ଦେଖେଇ ନେବ। ନେକ୍ସଟ ଷ୍ଟେପ୍ ମାରିବେ। ନେକ୍ସଟ ଷ୍ଟେପ୍ ତଳେ ଥିଲା। ଆଚ୍ଛା, ତାପରେ ଆପଣଙ୍କ ଟୋଟାଲ୍ ଡିଟେଲ୍ସ ଏଠି ଦେଇଦେଲା, ଦେଖିଦିଅନ୍ତୁ, ଆପଣ ଦେଖିନେବେ। ସେଭ୍ କଲା ପରେ ଅଲ୍ ଏସେନ୍ସିଆଲ୍ କ୍ୱାଲିଫିକେସନ୍ ଦେଇଛି, ସେଭ୍ ହେଇଗଲା। ତାପରେ ଆପଣଙ୍କର ନେକ୍ସଟ ଷ୍ଟେପ୍ରେ ଯେଉଁ ତଳେ ଅଛି ନେକ୍ସଟ ଷ୍ଟେପ୍, ସେଟାକୁ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଏଠି ଆସିଯିବ କି ସେଣ୍ଟର ପ୍ରେଫରେନ୍ସ। ଆପଣ ସେଣ୍ଟର ନିଜ ହିସାବରେ 1, 2, 3, 4, ଚାରିଟା ପ୍ରେଫରେନ୍ସ ଦେବେ। ତାପରେ ଏଠି ସେଭ୍ରେ କ୍ଲିକ୍ କରିବେ ଆଉ ନେକ୍ସଟ ଷ୍ଟେପ୍ ଯେଉଁ ତଳେ ଅଛି ସେଠି କ୍ଲିକ୍ କରିବେ। ସେଭ୍ ପରେ ତାକୁ ଏଡ଼ିଟ୍ ବି କରିପାରିବେ ନେକ୍ସଟ ଷ୍ଟେପ୍ରେ। ତେଣୁକରି ଆପଣ ନେକ୍ସଟ ଷ୍ଟେପ୍ କ୍ଲିକ୍ କଲା ପରେ ଏଠି ସେ ମାଗିବ କି ଲାଙ୍ଗୁଏଜ୍, ଆପଣ କେଉଁ ଲାଙ୍ଗୁଏଜ୍ ଦେବାକୁ ଚାହୁଁଛନ୍ତି। ତେଣୁକରି ଏଠି ଆପଣ ଲାଙ୍ଗୁଏଜ୍ ପ୍ରେଫରେନ୍ସ ଏଠି ସିଲେକ୍ଟ କରିବେ। ପେପର କେଉଁ ଲାଙ୍ଗୁଏଜ୍ ଦେବାକୁ ଚାହୁଁଛନ୍ତି। ମୁଁ ଇଂଲିଶ ସିଲେକ୍ଟ କଲି, ଓଡ଼ିଆ ବି ଆପଣ ସିଲେକ୍ଟ କରିପାରିବେ। OSSC ଏବେ ଓଡ଼ିଆରେ ବି କ୍ୱେଶ୍ଚିନ୍ ଆପଣଙ୍କର ଆସିବ ଯଦି ଆପଣ ଚାହିଁବେ। ନାହିଁ ତ ଆପଣ ଇଂଲିଶରେ ସିଲେକ୍ଟ କରିବା ବେଟର୍। ଓଡ଼ିଆରେ କଲେ କ'ଣ, ଯେହେତୁ ପେଡାଗୋଜି ସବଜେକ୍ଟ ହେଲା, ସାଇନ୍ସ ସବଜେକ୍ଟ ହେଲା, ଏସବୁ ପେଡାଗୋଜି ସାଇନ୍ସ ମେନଲି ଏଗୁଡ଼ାକ ଆମେ +2 ଲେଭେଲରେ ଯେହେତୁ ପଢ଼ିବ, ତେଣୁ +2 ଲେଭେଲ୍ ସାଇନ୍ସର ଓଡ଼ିଆ ଆମେ ଜାଣିନଥାନ୍ତି। ତେଣୁକରି ପେଡାଗୋଜିର ଓଡ଼ିଆ ଆମେ ଜାଣିନାହାନ୍ତି, ଇଂଲିଶରେ ପଢ଼ିଛନ୍ତି, ତେଣୁକରି ଅସୁବିଧା ହେବ। ସେଥିପାଇଁ ଇଂଲିଶ ଦେବାଟା ବେଟର୍ ମୋ ହିସାବରେ। ଆଚ୍ଛା, ଏଠି ନେକ୍ସଟ ଷ୍ଟେପ୍, ସେଭ୍ ଆଣ୍ଡ next କରିବେ। ତାପରେ ଆପଣଙ୍କର ଫଟୋ ସିଗ୍ନେଚର୍ ଏଠି ଦେଖେଇଦେବ, ଯେହେତୁ ଆପଣ ଅପଲୋଡ଼ କରିଛନ୍ତି। ତେଣୁକରି ଆପଣ ଏଠି ନେକ୍ସଟ ଷ୍ଟେପ୍ରେ କ୍ଲିକ୍ କରିବେ। ଏଇଟା ହେଉଛି ଏଣ୍ଡ, ତେଣୁକରି ବ୍ଲାକ୍ରେ ଦେଇଛି। ତାପରେ ଆପଣ ଏଠି ଆପଣଙ୍କୁ ଗୋଟେ ଅଣ୍ଡରଟେକିଂ ସେ ଏଠି ଦେଖେଇବ। ଅଣ୍ଡରଟେକିଂରେ ଆପଣ ଟିକ୍ କରିବେ। ଆପଣଙ୍କ ଡିଟେଲ୍ସ ଏଠି ଦେଇଥିବ। ଟିକ୍ କରିକି ଆପଣ ଏଠି ପ୍ରିଭ୍ୟୁ your application ଫର୍ମରେ କ୍ଲିକ୍ କରିବେ। ପୁରା ଆପ୍ଲିକେସନ୍ ଆପଣଙ୍କୁ ଦେଖେଇଦେବ। ଏଠି ଆପ୍ଲିକେସନ୍ରେ ଆପଣ ସବମିଟ୍ ଆପ୍ଲିକେସନ୍ ତଳେ ଅଛି, ଦେଖନ୍ତୁ, ଆପଣ ସବୁଗୁଡ଼ା ପଢ଼ି ନେବେ। ତାପରେ ସବମିଟ୍ ଆପ୍ଲିକେସନ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେ ଗୋଟେ ୱାର୍ଣ୍ଣିଂ ମାଗିବ କି ଆପଣ ଏଡ଼ିଟ୍ କରିପାରିବେନି ପରେ। ତ ଭଲସେ ଦେଖିନିଅନ୍ତୁ, ଯଦି ସବୁ ଠିକ୍ଠାକ୍ ସବୁ ଅଛି। ସ୍କ୍ରଲ୍ କରିକି ଟୋଟାଲ୍ ଦେଖିନିଅନ୍ତୁ। ଯଦି ଠିକ୍ଠାକ୍ ଅଛି, ତାହେଲେ ଓକେରେ କ୍ଲିକ୍ କରନ୍ତୁ। ଓକେରେ କ୍ଲିକ୍ କଲା ପରେ ଆପଣଙ୍କର ଆପ୍ଲିକେସନ୍ ସବମିଟ୍ ହେଇଗଲା, ଆପଣଙ୍କ ଡାଉନଲୋଡ଼ ହେଇଯିବ। ଆପଣ ଏଟାକୁ ସେଭ୍ କରିକି ରଖିନେବେ। ତ ଇଏ ଥିଲା କମ୍ପ୍ଲିଟ୍ ପ୍ରୋସେସ୍, ଯେଉଁ ଯାହା ମୁଁ ଆପଣଙ୍କୁ କହିଲି ଷ୍ଟେପ୍ ବାଇ ଷ୍ଟେପ୍। ଯଦି କିଛି ବି ଡାଉଟ୍ ଥାଏ ଆପଣଙ୍କର, ତାହେଲେ ମୋତେ ଜଣାଇବେ। ଆଚ୍ଛା, ଏଇ ଯେଉଁ ଦେଖନ୍ତୁ, ମୁଁ ଯେଉଁଟା ସ୍କ୍ରିନ୍ରେ ଦେଖାଉଛି, ଆପଣ ଆଉଥରେ ଲଗ୍ଇନ୍ କରିବେ ଯଦି କନଫର୍ମ ହେବାକୁ ଚାହୁଁଛନ୍ତି ମୋର ଆପ୍ଲାଏ ହେଇଛି କି ନାହିଁ। ଆଉଥରେ ପୁଣି ସେଇ ୟୁଜର୍ ନେମ୍ ପାସୱାର୍ଡ଼ ଲଗ୍ଇନ୍ କରିବେ। କଲା ପରେ ମୁଁ ଦେଖେଇଥିଲି କି ଏଇ ପର୍ଯ୍ୟନ୍ତ ହିଁ ଥିଲା, ଏଗୁଡ଼ା ସବୁ କ୍ରସ୍ କ୍ରସ୍ ମରା ହେଇଥିଲା। କିନ୍ତୁ ଏବେ ଦେଖନ୍ତୁ, ଏଗୁଡ଼ା ସବୁ ଗ୍ରୀନ୍ ଅଛି ଆଉ ଏଇଠି ଲେଖା ହେଇଛି ଆପ୍ଲିକେସନ୍ ଷ୍ଟାଟସ୍ ସବମିଟେଡ୍। ତାମାନେ ଆପଣଙ୍କର ସବମିଟ୍ ହେଇଯାଇଛି। ଆପଣ ପ୍ରିଭ୍ୟୁ ରେଜିଷ୍ଟ୍ରେସନ୍ କରିକି ଏଇଠି ଆପଣ ଦେଖିପାରିବେ। ତେଣୁକରି ଆପଣଙ୍କର ସବମିଟ୍ ହେଇଯାଇଛି, କନଫର୍ମ। ଇଏ ଥିଲା କମ୍ପ୍ଲିଟ୍ ପ୍ରୋସେସ୍। ଯଦି ଆପଣଙ୍କୁ ଭଲ ଲାଗିଲା ଭିଡ଼ିଓ, ଇନଫର୍ମେଟିଭ୍ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଇଭଳି ଭିଡ଼ିଓ ନେଇ ଆସେ। ତା ସହିତ ଜବ୍ ନୋଟିଫିକେସନ୍ ଡେଲି ଗୋଟେ, ତା ସହିତ କ୍ଲାସେସ୍ ପେଡାଗୋଜିର ଗୋଟେ କ୍ଲାସ୍ ମୁଁ ଆଣିଥିଲି, ଆଉ ରେଗୁଲାର ବେସିସ୍ରେ ମୁଁ କ୍ଲାସେସ୍ ଆଣିବାକୁ ଚେଷ୍ଟା କରୁଛି। ତା ସହିତ କରେଣ୍ଟ ଆଫେୟାର୍ସ, GS, ଯାହା ବି ଆପଣଙ୍କର ଦରକାର, ମୋତେ କମେଣ୍ଟସ୍ କରନ୍ତୁ। ମୁଁ ସବୁ କ୍ଲାସେସ୍ ଟାଇମ୍ ବାହାର କରିକି ଆପଣଙ୍କୁ ଦେବି ୟୁଟ୍ୟୁବରେ। ସେଥିପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବହୁତ ମାତ୍ରାରେ ସେୟାର କରନ୍ତୁ ଆଉ ସପୋର୍ଟ କରନ୍ତୁ। ଆଉ ଗୋଟେ ଭିଡ଼ିଓ ପୁଣି ଦେଖା ହେବ। ଧନ୍ୟବାଦ।